ପଶ୍ଚିମ ମୁହାଁ ହେଉଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଖାସ୍ କରି ଉତ୍ତର ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ସର୍ବାଧିକ ପ୍ରଭାବ ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ କେତେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ଚେତାବନୀ ଦେଇଛି ପାଣିପାଗ ବିଭାଗ।
अगला 3 दिन तक मोस्ट ऑफ the places में हल्का से मध्यम बारिश उड़ीसा में होगा। Heavy to very heavy rainfall भी होने का चांसेस है, एक दो जगह करके मेनली रहेगा, ज़्यादा जगह में होने का चांसेस नहीं है heavy to very heavy rainfall, क्योंकि ये नॉर्थवर्ड लोकेशन में लो प्रेशर का लोकेशन रहेगा। अभी नेक्स्ट 24 आवर्स में जो है मोस्ट ऑफ the places में हल्का से मध्यम बारिश, heavy to very heavy rainfall Keonjhar, Mayurbhanj, Balasore ये 3 डिस्ट्रिक्ट्स के अंदर में होने का चांसेस है।
ତେବେ ଆସନ୍ତା 24 ଘଣ୍ଟା ଭିତରେ ଏବଂ ଆଜିକାର ଦିନରେ ପାଣିପାଗ ରାଜ୍ୟରେ କେମିତି ରହିବ ଜାଣିବା ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ, ଆମ ଭୁବନେଶ୍ୱର ରିପୋର୍ଟର। ସୌମ୍ୟରଞ୍ଜନ, ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଆଜି ପାଇଁ ଏବଂ ଆସନ୍ତା 24 ଘଣ୍ଟା ପାଇଁ କ'ଣ ଖବର ରହୁଛି ପାଣିପାଗର? କୋଉ କୋଉ ଜାଗାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ଅଛି?
ଦେଖନ୍ତୁ ପ୍ରବୀଣ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆମେ ଯଦି ବର୍ତ୍ତମାନ କଥା ଭୁବନେଶ୍ୱର କଥା ଦେଖିବା, ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି, ତା ସହିତ ପବନର ବେଗ ମଧ୍ୟ ରହିଛି। ଏବଂ ଯଦି କହିବା ଆସନ୍ତା 24 ଘଣ୍ଟା ପାଇଁ ବର୍ତ୍ତମାନ ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ଜାରି ରହିଛି। ତା ସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ ଆଜି 8:30 ପର୍ଯ୍ୟନ୍ତ ଏହି ବର୍ଷା ମଧ୍ୟ ଜାରି ରହିଛି। ଯଦି କହିବା ଆମେ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଯଦି ଆମେ କହିବା ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକର କିଛି ଜିଲ୍ଲାଗୁଡ଼ିକରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁଭବ ହେବ ବୋଲି ଯାହା ଆଶା କରାଯାଉଛି ବା ୟେଲୋ ୱାର୍ଣ୍ଣିଂ ଜିଲ୍ଲା ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଦେଖିବା 30 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରବୀଣ, ଆପଣ ଜାଣିଥିବେ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇ ଲଘୁଚାପ ପ୍ରବଳରେ ସାରା ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିବ। ତା ସହିତ କିଛି ଜିଲ୍ଲା କିଛି ଜାଗାରେ ପାଣି ମଧ୍ୟ ଜମା ହେବାର ଆଶଙ୍କା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଆଗୁଆ ସତର୍କ କରିଛି। ଯେଉଁ ଜିଲ୍ଲାଗୁଡ଼ିକ ଯେଉଁ ତଳୀୟ ସ୍ଥାନ ରହୁଛି ସେଇ ଜାଗା ଗୁଡ଼ିକରେ ଯେହେତୁ ବର୍ଷା ପାଣିର ଜମା ହେବାର ସମ୍ଭାବନା ଅଛି, ତାହାକୁ ନିଷ୍କାସନ କରିବାକୁ ମଧ୍ୟ ଆଗୁଆ ସତର୍କ କରିଛି। ଏବଂ ତା ସହିତ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ କରିଛି। ତା ସହିତ ଯେହେତୁ ଲଘୁଚାପ ଗୋଟେ ଯାଇଥିଲା, ପୁଣି ବର୍ତ୍ତମାନ ଲଘୁଚାପ ଜାରି ରହିଛି, ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଯେହେତୁ ସମୁଦ୍ର ଭିତରେ ବର୍ତ୍ତମାନ 40ରୁ 50 କିମି ବେଗରେ ପବନ ବହୁଛି ଘଣ୍ଟା ପ୍ରତି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପ୍ରବୀଣ, ଆପଣ ଜାଣିଥିବେ ଏହା ହେବ ଏହି ମାସର ତୃତୀୟ ନମ୍ବର ଲଘୁଚାପ। 11ରେ 12ରେ ଏକ ଲଘୁଚାପ ହୋଇଥିଲା, ତା ସହିତ 24ରେ ମଧ୍ୟ ଲଘୁଚାପ ହୋଇଥିଲା, ପୁଣି ଆଉ ଏକ ଲଘୁଚାପ ଜାରି ରହିଛି। ଯଦି କହିବା ଆମେ ବର୍ତ୍ତମାନ ଯେଉଁ ଜିଲ୍ଲାଗୁଡ଼ିକ ଯେଉଁ 28% ରାଜ୍ୟରେ ବର୍ଷା ନିଅଣ୍ଟିଆ ବର୍ଷା ଥିଲା, ଏହି ବର୍ଷା ଅନୁମାନ କରାଯାଉଛି କି ସାରା ରାଜ୍ୟକୁ କଭର କରିବ। ଏବଂ ତା ସହିତ ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଛି ବା ବର୍ଷା ହୋଇନାହିଁ, ସେହି ଜିଲ୍ଲାଗୁଡ଼ିକୁ ପୂରଣ କରିବ। ପ୍ରବୀଣ,
ମାନେ ସୌମ୍ୟ, ଆମେ ଏକଥା କହିପାରିବା ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ଏ ବର୍ଷା ହୁଏତ ରାଜ୍ୟରେ ଯେଉଁ ବର୍ଷାର ନିଅଣ୍ଟିଆ ସ୍ଥିତିଟି ତିଆରି ହୋଇଛି ତାକୁ ଭରଣା କରିପାରିବ। ଏବଂ ଖାସ କରିକି ଏହି ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି ଏହି ଜିଲ୍ଲାମାନଙ୍କରେ ଅଧିକ ଫୋକସ୍ ରହିବ।
ନିଶ୍ଚୟ ପ୍ରବୀଣ, ଯଦି କହିବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଢେଙ୍କାନାଳ, ଏଇ ଢେଙ୍କାନାଳ ଗୁଡ଼ିକରେ ଯଦି କହିବା ଆମେ କିଛି କମ ପରିମାଣରେ ବର୍ଷା ହୋଇଥିଲା। ଏବଂ ଯେଉଁ କୁହାଯାଉଥିଲା କି ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା, କିନ୍ତୁ ଯାହା ଆଶା କରାଯାଉଛି ଏହି ଜିଲ୍ଲାଗୁଡ଼ିକରେ ଯଦି ଆଗକୁ ବର୍ଷା ଏଇଭଳି ଭାବେ ଜାରି ରୁହେ, ଯେଉଁ ପରିମାଣରେ ବର୍ଷା କମ୍ ଥିଲା ତାହା ପୂରଣ ହୋଇପାରିବ ଏବଂ ଯେଉଁ ଆକଳନ କରାଯାଇଥିଲା କି ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ଯେଉଁ ଚାଷୀ ଉପକୂଳ ହେବ, ଯେହେତୁ ବର୍ତ୍ତମାନ ଲଘୁଚାପ ଲାଗି ରହିଛି ଏବଂ ସବୁ ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଥିଲା, ବର୍ଷା ହେବା ପ୍ରଭାବରେ ଚାଷୀର ତା ଚାଷ କାମ କାର୍ଯ୍ୟ କରିପାରିବ। ତା ସହିତ ଯେଉଁ ବର୍ଷା ଅଭାବରୁ ଯେଉଁ ଚାଷ ବନ୍ଦ ହୋଇଥିଲା ବା ତାର ଚାଷ ଉପକୂଳ ହେବ ବୋଲି ଯାହା ଆଶା କରାଯାଉଛି। ପ୍ରବୀଣ।
ବିଲକୁଲ, ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଲଘୁଚାପ ବର୍ଷା ବର୍ତ୍ତମାନ ଜାରି ରହିଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଖାସ କରିକି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଅଛି, ସେହି ସ୍ଥାନମାନଙ୍କରେ ଅଧିକରୁ ଅଧିକ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ଅନେକ ଜାଗାରେ ଅଧିକରୁ ଅଧିକ ବର୍ଷାର ପ୍ରଭାବ ଆମେ ଦେଖିବାକୁ ପାଇବା। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ।